ଭିତରେ ଏମିତି ଲୋକେସନ୍। ତ ପିଲାମାନେ ଏଠି ସବୁ ଖେଳୁଛନ୍ତି।
ଖେଳିବା ପାଇଁ ଜାଗା ଅଛି।
ଏଟା ପିଲାମାନଙ୍କର ଛୁଆ ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି।
ବୋଟିଂ କରିବା।
ବୋଟିଂ କରିବୁ?
ବୋଟିଂ କରିବା।
ବୁଡ଼ିକି ମରିଯିବୁ, ପଳିଆ।
ବୋଟିଂ କରିବାକୁ ଯିବା।
ପଳିଆ, ପଳିଆ।
କରିବାନି? କେମିତି ଲାଗୁଛି ପାର୍କଟା?
ପାର୍କଟା ଭଲ ଲାଗୁଛି।
କ୍ୟାମେରା ବନେଇ।
ପାର୍କ।
ଏ ତାଙ୍କ ପଲଟନ ଦେଖିପାରୁଥିବେ।
ଟିକେ କହିଦେ ହାଏ, ହାଏ କହିଦେ।
ତ ହ୍ୟାଲୋ, ହାଏ, ନମସ୍ତେ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଆମେ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆମେ ଶୁଣା ଅଛୁ ଧାମନଗରରେ। ଦେଖିପାରୁଥିବେ ଧାମନଗର ଆଦର୍ଶ ସ୍କୁଲ ରହିଲା ଏପଟେ ପଛପଟରେ। ତ ଇଏ ଅଛି ମୋ ସାଙ୍ଗରେ ସତ୍ୟ। ତ ଆମେ ଶୁଣା ଅଛୁ ଧାମନଗରରେ। ଆମର ଧାମନଗର ଗୋଟେ ଫେମସ୍ ଜାଗା ଅଛି, ନୂଆ ଏଇଶୁଣା ପାର୍କଟେ ହେଇଛି, ଡିଗୀ ପାର୍କ, ଆପଣମାନେ ଶୁଣିଥିବେ। ତ ଆମେ ସେଟା ଯାଉ ସେଇଠିକି ଦେଖିବା, କଭର୍ କରି ମୋ ଜାଗାଟା କେମିତି କ'ଣ ହେଇଛି। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍, ଟିକେ 1K complete କରାନ୍ତୁ। ତ ଆମେ ସିନା ବାହାରିବୁ, ଚାଲନ୍ତୁ ମିଳିବା ଡାଇରେକ୍ଟ ଭିଡ଼ିଓରେ।
ଆମ ଗାଡ଼ି ବାହାରିଲା, ଏଇ ସମୟ ଯିବୁ ଡିଗୀ ପାର୍କ।
ଚୁପ୍ ରହିବୁନି, ସବୁବେଳେ କହି କହିକି ଯିବୁ, ବୁଝିପାରୁଛୁ? ସବୁବେଳେ କହିବୁ ଜାଗାରେ।
ତ ଏଇ ଜାଗାରେ ରହିଲା ଅକ୍ସଫୋର୍ଡ ସ୍କୁଲ। ଆଉ ଏଇ
ଆମର ଏଇଟା ନୂଆ ଫାଣ୍ଡି ଗୋଟେ ହେଇଛି।
ସେ ବୋର୍ଡ଼ରେ ବି ଏଇଟା କ୍ୱାଲିଟି। ତ ଦେଖିପାରୁଥିବେ, ଆମେ ଏଇ ପଦ୍ମପୁରୀ ପୋଖରୀ ଅଛି। ସେପଟ ରହିଲା ଆମର ଧାମନଗର ଯିବା ପାଇଁ ରୋଡ଼, ଆଉ ଏପଟରେ ହେଲା ତ ଭଦ୍ରକ। ଆଉ ଆମର ରାଜେଶ ବାବୁ ଗାଡ଼ି ଚଲାଉଛନ୍ତି ଧରିକି। ଆଉ ଚାଲ ଯିବା ଏପଟକୁ। ଆଉ ଚାଲ, 12 ଚକିଆ ଠିଆ ହେଇଛି। ଆଉ ଏପଟେ ତ ଦେଖିପାରୁଥିବେ ଆଖୁ ଚାଷ। ଏଇଟା ଏନି ଟାଇମ୍ ଆଖୁ ଚାଷ ନା କି? ଏଇଟା ଏନି ଟାଇମ୍ ନା? ତ ମାନେ ଆଉ ବେଶୀ ନିଏ, ଅଳ୍ପ ବାଟ ପାଖାପାଖି ପହଞ୍ଚି ଗଲୁଣୁ।
ଏଠି ଯେ ମନ୍ଦିରଟା ବି ହେଇଛି, ଦେଖେଇବି ତ ମୁଁ ଟିକେ ଜୁମ୍ କରିକି।
ନୂଆ ମନ୍ଦିରଟା।
ନୂଆ ମନ୍ଦିରଟା ହେଇଛି, ହେଭି ଲାଗୁଛି ମନ୍ଦିରଟା। ମାନେ ମନ୍ଦିର ଷ୍ଟାର୍ଟ ହେଉଛି ତାର, ତଥାପି ଭଲ କରିକି ହେଇଛି ମନ୍ଦିରଟା, ହେଭି ଲାଗୁଛି।
ଷ୍ଟାର୍ଟ ହେଉଛି।
ଆଉ ମନ୍ଦିରଟା କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ଯେଉଁ ମନ୍ଦିର ଯେଉଁ କରିଛି, ୱାଓ, ତ ସବୁ ବ୍ୟୁଟିଫୁଲ୍, ତ ଭଲ ଲାଗୁଛି। ତ ଦେଖିପାରୁଥିବେ, ଆମେ ଏଇ ସମୟ ଡିଗି ପାର୍କରେ ଆସିକି ପହଞ୍ଚି ସାରିଛୁ। ଦେଖ, ଚାରିପାଟେ ଲାଇଟ୍ ଖୁଣ୍ଟ ଆଉ ଇଏ, ତଥାପି ଡେକୋରେସନ୍ ହେଇନି। ଜାଗାଟା ପୁରା ବଢ଼ିଆ କରି କରିଛି, ତଥାପି ହେଇନି ଏବେ ମଧ୍ୟ ଇଏ। ଆଉ ଚାଲ ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡିଗି ପାର୍କରେ। ଗାଡ଼ିଟା ତ ମୁଁ ରାଜେଶକୁ କହିବି ଗାଡ଼ି, ରାଜେଶ ଦେଖ, ଆମ ଗାଡ଼ି ହ୍ୟାଣ୍ଡେଲ୍ ଲକ୍ କରି ରଖିବ ସାଇଡ଼୍ କରି। ଆଉ ରାଜେଶ ହ୍ୟାଣ୍ଡେଲ୍ ଲକ୍ କରି ଗାଡ଼ି ରଖୁଛି। ଆଉ କ'ଣ ହଉନି କି ରାଜେଶ ବାବୁ?
ହେଲେ ଆମେ ପହଞ୍ଚିଗଲୁ ଡିଗି ପାର୍କରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଡିଗି ପାର୍କ। ଏଇଟା ମାଉସୀ ଗୋଟେ ଦୋକାନ କରିଛନ୍ତି। ତ ଶିବା ଯାଇଛି ଟିକେଟ୍ ଆଣିବାକୁ, ଠିଆ ହେଇଛି, ଟିକେଟ୍ କରୁଛି ଏଠି।
ବୋଟିଂ କରିବା, ବୋଟିଂ।
ଦିଅନ୍ତୁ ସାର୍।
ବୋଟିଂ କରିବା, ବୋଟିଂ।
ଦେଖିପାରୁଥିବେ, ଏଇଟା ଛୋଟ ଭିତର ଏମିତି ଲୋକେସନ୍। ତ ପିଲାମାନେ ଏଠି ସବୁ ଖେଳୁଛନ୍ତି।
ଖେଳିବା ପାଇଁ ଜାଗା।
ଏଇଟା ପିଲାମାନଙ୍କର ଛୁଆ ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି। ଏପଟେ ହେଉଛି ଦେଖ, ଏଇଟା ସୁଇମିଂ ପୁଲ୍। ଏଇଟା ବୋଟିଂ ସିଷ୍ଟମ୍ ଅଛି। ବୋଟିଂ ଆପଣ ଚାହିଁଲେ ବି କରିପାରିବେ। ତ ଗୋଟେ ବହୁତ ବଡ଼ ଏରିଆ ଗୋଟେ ଅଛି ସେପଟ, ପୁରା ସେପଟ ବୁଲିକି ଏପଟ ନେଇକି ପୁରା ସେପଟ ପର୍ଯ୍ୟନ୍ତ ଦେଖିପାରୁଥିବେ। ତ ଆମେ ଏପଟେ ଯିବା, ଦେଖିବା। ଏପଟେ ଆସିବ।
ବୋଟିଂଟା ଦେଖିବା।
ତ ଦେଖିପାରୁଥିବେ ଶିବାକୁ, ଶିବା ମନ ପୁରା ଖୁସି, ଆଜି ଡିଗି ପାର୍କ ଆସିଛି, ତା ମନ ପୁରା ଖୁସି।
ବହୁତ ଖୁସି, ବହୁତ।
ତ ଭାଇମାନେ, ଦେଖିପାରୁଥିବେ ଏ ଛୁଆଟାକୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ପିଲାଟାକୁ ଦେଖନ୍ତୁ। ପିଲାଟା ମନ ଖୁସିରେ ଯାହା ଚାଲିଛି। ଆଉ ତ ଦେଖିପାରୁଥିବେ ଏମିତି। ତ ଡିଗି ପାର୍କ ଆପଣମାନେ ତ ଯଦି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ। ଲୋକେସନ୍ ହେଉଛି ଧାମନଗର, ଏଇଟା ପଦ୍ମ, ଏଇଟା କ'ଣ?
ପଦ୍ମପୋଖରୀ।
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 ଧାମନଗର।
ଭଗବାନପୁର ପଞ୍ଚାୟତ।
ଭଗବାନପୁର ପଞ୍ଚାୟତ, ଧାମନଗର ପଞ୍ଚାୟତ ଯାଉଛି ନା ଏଇଟା?
ନା, ଭଗବାନପୁର ପଞ୍ଚାୟତ ଯାଉଛି ଏଟା, ଭଗବାନପୁର ପଞ୍ଚାୟତ।
ତ ଭଦ୍ରଗଡ଼ ଆସିଲେ ତ ଆପଣ ଗୋଟେ ପଡ଼ିବ ଗୁଆଲଟି ପୋଲ, ସେ ଗୁଆଲଟି ପୋଲ ଜଷ୍ଟ ଡାହାଣ ସାଇଡ଼କୁ କଟିବେ। ଆଉ ଯଦି ଆପଣ ଆସନ୍ତି ଯାଜପୁର ଠାରୁ କି ଆମର ଦୁବଲ ଆଡ଼ୁ ଆସୁଛନ୍ତି, ତାହେଲେ ସେଇ ଆମର ଯେଉଁ ଆଦର୍ଶ ଅଛି ସ୍କୁଲଟା, ତା ଆଗକୁ ଯାଇ ଗୋଟେ ଗୁଆଲଟି, ସେଇ ଗୁଆଲଟି ପୋଲ, ସେଇ ଗୁଆଲଟି ପୋଲରୁ ବାଁ ସାଇଡ଼୍ ପଡ଼ିବ। ଆଉ ତ ଦେଖିପାରୁଥିବେ, ତ ଏପଟୁ ଦେଖିବାକୁ ଚାହିଁବି, ଦେଖନ୍ତୁ। ଛୁଆମାନଙ୍କୁ ପଚାରିବା କେମିତି ତମକୁ ଲାଗୁଛି। ତ ଦେଖିପାରୁଥିବେ ଭାଇ।
ମୁଁ ଝୁଲି।
ଖେଳିବୁ? ଖେଳେ। ତ ଦେଖନ୍ତୁ, ଶିବା ଛୋଟ ଛୁଆ ହେଇଗଲାଣି। ଛୋଟ ଛୁଆ ଦେଖନ୍ତୁ।
ଓ ଭାଇ।
ତ ଚାଲନ୍ତୁ ଯିବା ସେପଟୁ। ଏପଟେ ବୋଧେ ଓଡ଼ିଆ ବୁଝିପାରିବେନି ପିଲାମାନେ, ମୋତେ କାହିଁ ଲାଗୁନି। ତ ଆଉ ଜଣଙ୍କୁ ପଚାରିବା ତାକୁ, ଚାଲ। ଆପଣ ଦେଖିପାରୁଥିବେ, ଏପଟେ ବସିବା ପାଇଁ ସିଷ୍ଟମ୍ ହେଇଛି। ଏଇଟା କ'ଣ? ଏଇଟା କିଛି ଲେଖା ହେଇନି।
କିଛି ଲେଖା ହେଇନି। ଏପଟେ କିଛି ଘରଟା ଅଛି ବୋଧେ।
ଏପଟେ ଯିବା।
ଏପଟେ ନାହିଁ, ଏପଟେ।
ଆଉ
ଏପଟେ ଟିକେ ଦେଖେଇଦେବା ସେ ବୋଟିଂଟାକୁ।
ସେ ପିଲାଟା ଆଜି ଭାଙ୍ଗିଦେବ। ତ ଦେଖିପାରୁଥିବେ, ସେ ପିଲାଟା ଆଜି ତାକୁ ଭାଙ୍ଗିଦେବ।
ଲାଗି ପାତିକି।
ତାକୁ ଭାଙ୍ଗିଦେବ ସେ।
ଲାଗି ପାତିକି ଭାଙ୍ଗିଦେବ।
ସେ ଯେତେ ଜୋର ମାନେ ହାତଟାକୁ ଯୋଉ ସ୍ପିଡ଼ରେ ଟାଣୁଛି, ସେ ଆଜି ଭାଙ୍ଗିଦେବ ସେଟାକୁ। ଦେଖିବା ତ ମାଉସୀ ଆସିଛନ୍ତି ପାର୍କ ବୁଲିବାକୁ।
ପାର୍କଟା ଭଲ ହେଇଛି।
ଭଲ ହେଇଛି।
କୁସୁମଠୁ ବହୁତ ବେଟର୍ ହେଇଛି ମୋତେ, ମୋ ହିସାବରେ କୁସୁମଠୁ ବହୁତ ବେଟର୍ ଅଛି ପାର୍କଟା। ଆପଣ ନିଶ୍ଚୟ ଆସିକି ଏଠି ଫାଇଦା ଉଠାନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହ ଆସନ୍ତୁ।
ଆଉ ବୋଟିଂ।
ସେଠି ଦେଖିବା ତ ଏଠି ବୋଟିଂ ସିଷ୍ଟମ୍।
ଦେଖିବା ଦେଖିବା।
ଏଠି ଭାଇ ଦେଖିପାରୁଥିବେ, ବୋଟଟା ଦେଖନ୍ତୁ କେମିତି ବଡ଼ ହେଇଛି। ହଂସ, ବଡ଼ ହଂସଟା। ଏଠି ବୋଟିଂ ପାଇଁ ଏଠି ଟିକେଟ୍ ସିଷ୍ଟମ୍ ଅଛି, ଟିକେଟ୍ କାଟି ପାରିବେ। ବୋଟିଂ ପଇସାଟା ଏକ୍ସଟ୍ରା ଅଲଗା ଲାଗିବ ତୁମର। ବହୁତ ବଡ଼ ଅଛି, ଲୋକମାନେ ସେପଟେ ଅଛନ୍ତି, ଦେଖୁଛି ଜୁମ୍ କରିକି ତମକୁ। ସେପଟେ ଅଛନ୍ତି। କୁଆଡ଼େ ଯାଉଛୁ? ବୋଟିଂ କରିବୁ?
ବୋଟିଂ କରିବା।
ବୁଡ଼ିକି ମରିଯିବୁ, ପଳିଆ।
ବୋଟିଂ କରିବାକୁ ଯିବା।
ପଳିଆ ପଳିଆ।
କରିବାନି?
ଦେଖିବା ତ ସେ ପୋଖରୀଟା ବହୁତ ବଡ଼ ପୋଖରୀଟା।
ହଁ, ବହୁତ ବଡ଼ ପୋଖରୀଟା।
ହଁ।
बाबा गाई बालङ बाबा जांग घुम्न।
ଏ ବହୁତ ଲୋକ ଆସିଛନ୍ତି। ସବୁଦିନ ଏମିତି ଲୋକ ହୁଅନ୍ତି ନା?
ହଁ, ସବୁଦିନ ସବୁଦିନ ହିଁ ଲୋକ ହୁଅନ୍ତି ଏଠି। ଏଠି ସବୁଦିନ ଲୋକ ହୁଅନ୍ତି।
ତ ମାଉସୀ ମାନେ ଆସିଛନ୍ତି ପାର୍କ ବୁଲିବାକୁ।
ଏଇ ବୋଟିଂଟା ଦେଖ।
ତ ଭାଇ ଦେଖିପାରୁଥିବେ, ବୋଟିଂ ଚାଲିଛି। ଏପଟେ ବି କିଛି ଲୋକ ବୋଟିଂ କରୁଛନ୍ତି, ଏପଟେ ବି, ସେପଟେ ଦୁଇଟା ଚାଲିଛି, ସେପଟେ ବି ଦୁଇଟା ବୋଟିଂ ଚାଲିଛି। ଭାଇ, ଭଏସଟା କ୍ଲିଅର୍ ଆସୁନଥିବ, କାରଣ ମୋ ଥଣ୍ଡା ପ୍ରବଳ ହେଇଯାଇଛି, ଜ୍ୱର ଥଣ୍ଡା, ତ ସେଥିପାଇଁ ଭଏସଟା ବି କ୍ଲିଅର୍ ଆସିପାରୁନଥିବ। ତ କମେଣ୍ଟରେ କହିବ କେମିତି କ'ଣ ଭଏସଟା ଆସୁଛି। ପାର୍କଟା ବହୁତ ଭଲ ହେଇଛି। ବଢ଼ିଆ। ଆହୁରି ଏଠି ହବ, କାମ ଚାଲିବ ବୋଧେ ନା?
କାମ ଚାଲିଛି, ଏଇଖିଣା ବନ୍ଦ ଅଛି, କାମ ତ ଚାଲିନି।
ଦେଖିବା, ବୋଟିଂ କରୁଛନ୍ତି ଭାଇମାନେ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ।
ମୟୂର ତ।
ତ ଭାଇ, ମୟୂର ଉପରେ ଗୋଟେ ଲୋକଟେ ବସିଛି, ଦେଖ ପିଲାଟେ। ସେ ଭାବି ଦଉଛି ମୁଁ ସତରେ ମୟୂର ଉପରେ ବସିଛି, ଘରୁ ନେଇକି ପଳେଇବା ଭାବୁଛି। ତ ଆଜି ପୁରା ତମକୁ ଆଜି ଦେଖେଇମି ଡିଗୀ ପାର୍କ। ଚାଲ, let's go. ଏପଟେ ତିନିଟା ଏଠି କ'ଣ କରୁଛନ୍ତି? କିଛି କାମ ଆମ କରିଛନ୍ତି ବୋଧେ।
ଆସି ଗଞ୍ଜେଇ ମାରୁଛନ୍ତି।
ଗଞ୍ଜେଇ ମାରୁଛନ୍ତି। ତ ଏପଟେ ଭାଇ ମାଙ୍କଡ଼ ମାନେ ସବୁ ଅଛନ୍ତି। ଏପଟେ ଗୋଟେ, ଦୁଇଟା, ତିନିଟା, ପାଖାପାଖି ଚାରିଟା ପାଞ୍ଚଟା ମାଙ୍କଡ଼ ଅଛନ୍ତି। ପଲଟନ ପରେ ଆସିଛନ୍ତି, ସିଏ ବି ପାର୍କ ବୁଲୁଛନ୍ତି। ସେମାନେ ବି ବୋଟିଂ ଖେଳିବେ।
ମଜା ଉଠଉଛନ୍ତି ନା?
ସେମାନେ ବି ବୋଟିଂ କରିବେ, କିନ୍ତୁ ତାଙ୍କୁ ପରମିସନ୍ ନାହିଁ। ଆଉ ଭାଇ ଝିଅ ସାଙ୍ଗରେ କଥା ହେଉଛନ୍ତି, ଦେଖ ଝିଅ ସାଙ୍ଗେ।
ମାଙ୍କଡ଼ ମାନେ ବି ବୋଟିଂ କରିବେ, ସେଟା ବୋଟିଂ କରି ଆଣି ବୁଡ଼େଇକି ସେଟା।
ଏଥିରେ ପୁରା।
ପଚାରିଦେବା। ଆଉ ମୁଁ କଥାବାର୍ତ୍ତା କରୁଛି, ଡାକିବି ଆସିବ ହେଲା। କିଛି କଥାବାର୍ତ୍ତା କରୁଛି, କେମିତି ଲାଗୁଛି? ଏ ଭାଇ।
ଶିବ ଏଠି କାହାକୁ ଡାକିଲାଣି, ଦେଖିବା ତ। ଶିବ ଏଠି କାହାକୁ ଡାକୁଛି ସେଠି। ଚାଲ ଯା ତା ଚାଲ ଦେଖିବା।
ଆଉ ସେ କ୍ୟାମେରା ଆଗରେ କୁହ, କେମିତି ଲାଗୁଛି ପାର୍କଟା?
ପାର୍କଟା ଭଲ ଲାଗୁଛି।
କ୍ୟାମେରା ବନେଇ।
ପାର୍କଟା ଭଲ ଅଛି, ଟିକେ ଆମକୁ ଟିକେ ରାଉଣ୍ଡ ମାରିବା ପାଇଁ ଦେଲେନି। କିନ୍ତୁ ପଇସାଟା ଅଧିକା ନେଇଯାଉଛନ୍ତି ଆଉ।
ଅଧିକା ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି ଅଧିକା?
100 ଟଙ୍କା ନେଇଯାଉଛନ୍ତି ଆଉ।
କୋଉଟାରେ? ବୋଟିଂରେ?
ବୋଟିଂରେ।
ବୋଟିଂ।
ବୋଟିଂରେ।
Entry fees?
Entry fees 30 ଟଙ୍କା।
ତିନି ଜଣ ନା ଜଣକା?
ତିନି ଜଣ।
ତିନି ଜଣ 30 ଟଙ୍କା ନାଇଁ କି? ଧନ୍ୟବାଦ।
ସେଠି ଦେଖିବା। ତ ଭାଇ ଏପଟେ ଦେଖୁଥିବେ, ଗଛ ମଛ ବଢ଼ିଆ ଭଲସେ ଡିଜାଇନ ଲଗା ହେଇଛି। ସେପଟେ ବି ଆହୁରି ବୋଧେ ବଡ଼ା ହବ କି ମୁଁ ଜାଣିନି, ବୋଧେ ବଡ଼ା ହେଇପାରେ, ପାର୍କଟା ବଡ଼ ରକମର ହେଇପାରେ। ଏବେ ତ ଏ କାମ ଆମ କିଛି ଚାଲିନି। ଏପଟେ କାମ ଆମ ଚାଲୁଛି ଅଳ୍ପ ଅଳ୍ପ, ସେପଟ ସାଇଡ଼୍ରେ ହେଉଛି କାମ। ତ ଭାଇ ଦେଖିବା ସିଏ କୁଆଡ଼େ ଗଲେଣି। ସେ ଶିବ ଭାଇ ଆସିଛି ଦେଖନ୍ତୁ। ସେପଟେ କିଛି ପିଲା ବସିକି ଫ୍ରି ଫାୟାର ଖେଳୁଛନ୍ତି। ସେପଟେ ଗୋଟେ ଛୋଟ ଘର ଭଳିଆ ହେଇଛି, ସେପଟେ କିଛି ପିଲା ବସିକି ଫ୍ରି ଫାୟାର ଖେଳୁଛନ୍ତି। ଚାଲନ୍ତୁ ଦେଖିବା।
ସତ୍ୟ ବ୍ଲଗର 09।
ଶିବା ତା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହୁଛି, ତାକୁ ସବସ୍କ୍ରାଇବ୍ କରିବ ବୋଧେ। ସେମାନେ ସେଇ ପିଲାମାନେ ଆସିଥିଲେ, ଭଦ୍ରକରୁ ଆସିଥିଲେ, ଏତେ ଦୂରରୁ ଆସନ୍ତି ବୁଲିବାକୁ, ଯାହା ହଉ ମାନିବାକୁ ପଡ଼ିବ ଭାଇମାନଙ୍କୁ। ତ ଆପଣମାନେ ବି ଆସନ୍ତୁ, କିଛି କଥା ନାହିଁ, ଆପଣମାନେ ଆସିକି ଏନ୍ଜୟ କରନ୍ତୁ। ସେପଟେ ଭାଇ ବିଲ ରୁଆ ହେଉଛି ନା, ସରି, ପୋତା ହେଉଛି। ଗୋଟେ ପିଲା ଫ୍ରି ଫାୟାର ଖେଳୁଛନ୍ତି ବସିକି।
ଆଉ ଯିବା ସେଠି ଭଲ କଥା।
ଏପଟେ ଯା।
ଏଇପଟେ।
ତ ଏପଟେ ଦେଖିବେ କିଛି ଲୋକ ଫଟୋ ସୁଟିଂ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଭଲ, ଯେହେତୁ ବାହାର କରି ଆସିଛନ୍ତି ମାନେ ଫଟୋ ତ ଉଠେଇବା ଫାଇନାଲ୍। ଶିବା ଗୋଟେ ଚଷମାଟେ ପାଇଛି, ମାଗଣା ଚଷମାଟେ ପାଇଗଲା ଶିବା। ଦେଖନ୍ତୁ, ମାଗଣା ଚଷମା ପାଇକି ଷ୍ଟାଇଲ୍ ମାଇଲ୍ ମାରୁଛି। ତ ଦେଖିପାରୁଥିବେ। ତ ଏଠି ମାଉସୀମାନଙ୍କୁ ପଚାରେ, ମାଉସୀମାନଙ୍କୁ ପଚାରେ କୋଉଠି ଆସିଛନ୍ତି ନା ମାଉସୀ ପାଟି ଫାଟି କଲେ ପଚାରିବେ। ଆସନ୍ତୁ।
ଢୋଲଟା।
ନା, ପଚାରିବା।
ଢୋଲ ପୁରା ଆସିବ।
କୋଉଠି ହେଲା? ତ ଦେଖିପାରୁଥିବେ, ଶିବା ତାର ଚାଲିଛି ଆଗରେ, ଦେଖ।
ଶିବା ତ ଗ୍ରେଟ୍।
ଶିବା ଦ ଗ୍ରେଟ୍। ଭଲ ହେଇଛି ପାର୍କ, ବହୁତ ଭଲ ହେଇଛି।
ଭାଇ, ଢୋଲ ବଜିବା।
ଶିବ କଣ ଢୋଲ ବାଜିଲାଣି, କୁଆଡ଼େ ଗଲାଣି? ଢୋଲ ଫୋଲ ବାଜିବ।
ହଁ, ଢୋଲ ବାଜିବ, ଢୋଲ ବାଜିବ। ପିଲା ଦିଟା ନେଇକି ଆସିବୁ।
କୋଉଠି ବାଜିବ?
ସେଇଠି ଢୋଲ ବାଜିବ ବା।
ଦେଖିପାରୁଥିବେ, ଏପଟେ ବୋଧେ ରେଷ୍ଟ ପାଇଁ ବୋଧେ ହେଇଛି, ରେଷ୍ଟ ରୁମ୍ ବା ଲୋକ ଆସିକି ବସି ବସି ପାରିବେ। ଦେଖିପାରୁଥିବେ, ଜାଗାଟା ଭଲ ହେଇଛି, ସଫା ବି ଅଛି, କଲର୍ ମଲର୍ କାମ ଚାଲିଛି। ତ ଶିବା କ'ଣ ରଡ଼୍ ମଡ଼ ନେଇଗଲେଣି, କ'ଣ କରିବେ କେଜାଣି। ମୁଁ
ଢୋଲ ବାଜିବ, ଢୋଲ ଢୋଲ ବାଜିବ।
ସେଠି ଦୁଇଟା। ତ ଏପଟେ ବି ଦେଖିପାରୁଥିବେ, ତ କେହି ନାହାନ୍ତି ଏଠି। ଏଠି କ'ଣ ଅଛି କେହି ରହୁଥିବେ, କ'ଣ କରୁଥିବେ ମୁଁ ଜାଣିନି। ତ ଶିବା ଗଲାଣି, ଢୋଲ ମୋଲ ବାଜିବ। ସେଠି ଅଛନ୍ତି, କାହିଁ ଯାଉଛୁ?
ଟିକେ ସାଇଡ୍ ହେଇଯିବି।
ତ ଦେଖନ୍ତୁ, ସେ ପକ୍କାଟାରେ ଢୋଲ ବଜିବ, ସେ ଭାବୁଛି ସତରେ ବୋଧେ ଢୋଲ।
ଆସିବ ଏଠି ଢୋଲ ବଜେଇବେ।
ତ ଦେଖିପାରୁଥିବେ ଶିବାକୁ, ସେ ରଡ଼୍ ଦୁଇଟା କ'ଣ ନେଇକି ଯିବୁ ନା ଘରକୁ? ଫଗାଡ଼ ସେ ରଡ଼୍।
ନେଇକି ବିକ୍ରି କରିଦେବି, ଟଙ୍କାଟା ହବ।
ଭାଇ, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ଲାଇକ୍ କଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ତ ଆମେ ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବୁ, ତ ଆପଣମାନଙ୍କ କତିକି ନୋଟିଫିକେସନ୍ ଯିବ, ଆପଣ ବି ଜାଣିପାରିବେ। ତ ଦେଖିପାରୁଥିବେ ଜାଗାଟା। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ କେଉଁ ଗାଁରେ କେମିତି କ'ଣ ସବୁ ଡିଜେ ସେଟଅପ୍ ଆସିଛି, ଆମେ ଯାଇକି ବ୍ଲଗ୍ ବି କରିପାରିବୁ, ଆମକୁ ନିଶ୍ଚୟ ଜଣାଇବେ। ତ ଭାଇ, ଏଠି ଗୀତ ମିତ ବାଜୁଛି ଭାଇ, ବଢ଼ିଆ ଅଛି, ଗୀତ ବି ବାଜୁଛି, ଲୋକମାନେ ବୋରିଂ ବି ହେବେନି, ଗୀତ ଶୁଣିକି ଏନ୍ଜୟ କରିପାରିବେ। ଆସ୍ତେ ଆସ୍ତେ ଲୋକ ଭାଇ ବଢ଼ିଲେଣି ଏଠି, ବହୁତ ଭଲ କଥା।
ବହୁତ ଲୋକ, ବହୁତ ଲୋକ।
ତ ପଳେଇବା ପାଇଁ ସେଠି ରହିବା।
ବୋଟିଂ କରିବା, ବୋଟିଂ କରିବା ଚାଲ। ବୋଟିଂରେ ମୋର ମନରେ ବୋଟିଂ କରିବା।
ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ଯାଇଛନ୍ତି ବୋଟିଂ କରିବାକୁ, ଭଲ କଥା।
ପଛରେ ଜୁମ୍ କରି।
ଜୁମ୍।
ଏଟା ବନ୍ଦ କର, ଏଟା ବନ୍ଦ କର, ଆଉ ଟିକେ ଜୁମ୍ କରିନା।
ତ ଭାଇ ଦେଖନ୍ତୁ, ଏଠି ଦେଖିପାରୁଥିବେ ଭାଇମାନେ ବୋଟିଂ କରୁଛନ୍ତି। କି କିଏ ଦୋକାନ ଦେଖିପାରୁଥିବେ ଭାଇମାନେ। ତ ପିଲାମାନଙ୍କୁ ପଚାରିବା ଚାଲ, କେଉଁଠୁ ଆସନ୍ତି ସେମାନେ।
ଯିବା, ପିଲାମାନଙ୍କୁ ପଚାର କୋଉଠି ଆସିଛନ୍ତି।
ପିଲାମାନେ, କୋଉଠି ଆଇଛ?
ଏଇ ପାଖରୁ।
ପାର୍କଟା କେମିତି କଣ ଲାଗୁଛି? ଭଲ ଲାଗୁଛି ତ?
ଏ ତାଙ୍କ ପଲଟନ ଦେଖିପାରୁଥିବେ।
ଟିକେ କହିଦେ ହାଏ, ଟିକେ ହାଏ କରିଦିଅ।
ଯାହା ହଉ, ପିଲାମାନେ ଏନ୍ଜୟ କରୁଛନ୍ତି।